ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଜମା 8ଟା 8:30 ହେଇଛି। ସବୁ କାମ ମୋର ସରିଗଲାଣି। ଏବେ ସକାଳର ଗାଧୁଆ ପାଧୁଆ, ନିତ୍ୟକର୍ମ ସବୁ, ଠାକୁର ପୂଜା, ଆଉ ତାପରେ ଏବେ ଚାଲିଛି ମୋର ସକାଳର ଖାଇବା। କନା ଚା ବନେଇ ସାରିଲିଣି, ଆଉ ଚକୁଳି ପିଠା କାଲି ଯେଉଁ ବାଟିକି ରଖିଥିଲି ତାକୁ ବନେଇଛି, ଏବେ ଖାଇବୁ। ମୋର ଦିନସାରା ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ମୁଁ ଦିନସାରା କ'ଣ କ'ଣ କରୁଛି। ଆଉ ଏଠି ମୁଁ ପିଠା ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ଏଠି ଆମର ଚକୁଳି ପିଠା ହେଇଛି। ଆଉ ଏଠି ଚାହା କରିକି ନେଇ ସାରିଲିଣି ଖାଇବା ପାଇଁ। ଏ ପିଠା କରିକି ରଖିଛି, ଏ ପିଠା ଖାଇଦେଇକି ଆସିବା। ପୁଣି ଏଠି ଆହୁରି ବି ସୋଦୁଅ ଅଛି, ଚକୁଳି ଖାଇଦେଇକି ପଳେଇ ଆସିବା। ଏଠି ଆଳୁ କାଟିକି, ସରୁ କାଟିକି ରଖିଛି, ଭଜା କରିବି। ଛୁଆ ତାଙ୍କର ଖାଇ ପିଇକି ଯିବେ। ପଖାଳ ଅଛି, ଦେଖିବା ଯିଏ ଯାହା ଖାଇବ। ଆଉ ଏବେ ତ ମୁଁ ମୋର ଯାଉଛି, ଦୁଇଟା ପିଠା ଖାଇଦେଇକି ପଳେଇ ଆସିବି, ତାପରେ ଭଜା କରିବି, ଆଉ ପୁଣି ଚକୁଳି କରିବି, ଧନ ସ୍କୁଲ ପାଇଁ ନେବ। ଆଉ ଏମିତି କଦଳୀ ଅଛି, ଖାଇବ ବାବୁ? ଚାହା ବିସ୍କୁଟ ଖାଇବ। ଖାଇ ଦେଇକି ବସିକି ତାର ପାଠ କରିବ। ପାଠ କରୁଥିଲା, ମୁଁ ତାକୁ ଡାକିଲି ଖାଇବା ପାଇଁ, କାହିଁକିନା 8:30 ହେଲାଣି। ଛୁଆ ଲୋକ, ଟିକେ ଖାଇଦେଇକିରି ତାପରେ ପାଠ କରିବ। ଗୋଟେ ପିଠା ଖାଇଦେଲେ ବି ତାର ଏଇନା 9ଟା 9:30 ଯାଏଁ ବସିକି ପଢ଼ିବ, ତାପରେ ରେଡ଼ି ହେଇକି ସ୍କୁଲ ଯିବ। 9ଟା ଯାଏଁ ନିହାତି ଅଧଘଣ୍ଟେ ପଢ଼ି ଦେଇକି ତାପରେ ସ୍କୁଲ ଯିବ। ମାନେ ଖଣ୍ଡିକା କଦଳୀଟା ଖାଇଦେବ କି ଧନ? ଏ କଣ?
ଆଉ କଦଳୀ ନାହିଁ।
କ'ଣ ନେଲା କି? କ'ଣ ନେଲୁ ଦେଖିବା, ଦେ ଦେ। ଏଇଟା ଖାଇବନି? ମୁଁ ଖାଇଦେଉଛି। ଆଉ ଅଛି ତିନିଟା। ଏଇ ତିନିଟା ଅଛି। ହଉ, ପିଠା ଟିକେ ଖାଇଦେବା, ତାପରେ କ'ଣ କରିବା। ଦଉଛି। ଧନେଇ, କ'ଣ କରୁସୁନି? କ'ଣ କରୁଥିଲ? କ'ଣ କରୁଥିଲ କୁହ? କିଛି ନାହିଁ। ଧନ ଏଠେଇ କ୍ରିମ୍ ଦିଆ ପାଉରୁଟି ଲୁଚେଇ ଲୁଚେଇ ଖାଉଥିଲା। ମୁଁ ଆସିଲା ବେଳୁ ଜରି ନେଇକି ଡଷ୍ଟବିନରେ ପକେଇ ଦୌଡ଼ିକି ପଳେଇଛି। ବ୍ରେଡ଼୍ ଥୁଆ ହେଇଛି ଏଥିରେ, ଆଉ ଦୁଇଟା ପାଉରୁଟି ଆଣିଥିଲେ କ୍ରିମ୍ ଦିଆ। ତା ବାବା ଗୋଟେ ଖାଇ ଦେଇଥିଲେ, ଆଉ ଗୋଟେ ଥିଲା, ସେ ଖାଇ ଦେଇଛି ଏ ଘରେ ବସିକି। ଏଠି ଦେଖନ୍ତୁ, ଓଦା ବର୍ଷା ଆଜି ଦିନ ସାରା, ଓଦା ଲୁଗାପଟା ସବୁ ଏଠି ପଡ଼ିଛି। ଏଠି ତାର ଅଛି ଗୋଟେ, ଆଉ ଏପଟେ ସବୁ ଶୁକେଇବି। ଏ ଯେଉଁ ଜଗନ୍ନାଥ ଏଠି ଅଛନ୍ତି ଆମର, ମୋ ବଡ଼ ପୁଅ ବନେଇଛି। କ'ଣ କେମିତି ଲାଗୁଛି କହିବେ। ଦେଖ, ଏତେ ସାରା ଲୁଗାପଟା କେଉଁଠି ଶୁକେଇବା? ତାପରେ ମୁଁ ଏବେ ଡାଲମା କରିବି ଯାଉଛି କାଟିକି। ବସିକି ତାର ପାଠ ପଢ଼ୁଛି। ଆଉ ମୁଁ ଏଠି ସବୁ ଓଦା ଜିନିଷ ତାର ଏଠି ଗଦେଇ ଦେଇଥିଲି ବୋଲି ଏଇଟା ତାର ଓଦା ହେଇଯାଇଛି। ସେଇଥିପାଇଁ ସେଠି ବସିକି ପଢ଼ିପାରିବନି, ତା ବହି ଖାତା ଓଦା ହେଇଯିବ। ଆଉ ଏଇଠି ସବୁ ଏମିତି ଶୁକେଇଲି, ଦେଖନ୍ତୁ, ଏମିତି ସବୁ ପକେଇ ଦେଇଛି। ଆଉ ଏପଟେ ବି ବଡ଼ ପୁଅ ତାର ବସିକି ପଢ଼ୁଛି, ଆଉ ତା ବାବା ତାଙ୍କର ଫୋନରେ କଥା ହେଉଛନ୍ତି କୁଆଡ଼େ ଗୋଟେ। ସେ ତାର ପଢ଼ୁଛି। ମୋର ଡାଲମା ବି ବସେଇ ଦେଇଛି, ଚକୁଳି ପିଠା କରିବି। ଏଠି ସକାଳେ ଯେଉଁ ଅଟା ଗୋଳିକି ରଖିଥିଲି, ବଡ଼ ପୁଅ ଆଉ ଖାଇଲାନି ସେ ପିଠା, ଏମିତି କ'ଣ ଖାଇଦେଇ ପଳେଇଲା ଭଜା ଭଜି। ଏଠି କରିବି ନା, ସୋଦୁଅ ବି ଅଛି ଫ୍ରିଜରେ। ଏଠି ଯେଉଁ ଭଜା 2 ଖଣ୍ଡ ଅଛି, ତାକୁ କେତିକି ଦୁଇଟା ଅଛି, ଏଥିରେ ରଖିଦେବି। କଡ଼େଇଟା ନେଇଯିବି, ଡାଲମାଟା ଆଉ ଗୋଟେ କଡ଼େଇରେ ସିଝେଇ ଦେଇକି ଆସିଛି। ତାକୁ ପିଠାଟା ଥାଉ, ଖାଇଦେବା। କଡ଼େଇଟା ନେବା, ବତୁରେଇ ଦେଇକି ଆସିବା। ଏଥିରେ ପାଣି ଦେଇକି ରଖିଦେଇଛି, ଏଥିରେ ଡାଲମାଟା ବସେଇବି। ଏଥିରେ ଡାଲମାଟା ବସେଇ ଦେଇଥିଲି, ଫୁଟି।
ମୁଁ ଏବେ ଆସିଗଲି ଚକୁଳି ପିଠା ବନେଇବା ପାଇଁ। ଦେଖନ୍ତୁ, ଚକୁଳି ପିଠା ଡାଲମା କରିଦେଇଛି। ଚକୁଳି ପିଠାକୁ ଡାଲମା ଖାଇଦେବା। ଧନ, ଆସ ଖାଇବ। ଆମର ବନିଗଲା ଚକୁଳି, ସରିଗଲା। ଏବେ ଚାଲିଲୁ ଖାଇବା ପାଇଁ। ଦଉଛି ପାଣି, କହିଲୁ ତ ଦେବି ସାଙ୍ଗେ ସାଙ୍ଗେ। ପାଟି କଲେ କ'ଣ ହବ? ଆଉ କୋଉଟା? ଓହୋ, ଏଇଟା ବି ଭଲ ପାଣି। ନେ, ପିଇବୁନି? ହଉ ନେ, ଆସ ଖାଇବ। ଚକୁଳି ପିଠାକୁ ଡାଲମା ଖାଇବୁ? ଚକୁଳି ପିଠା ଡାଲମା ଖାଇଦେବା। ସେ ଅଟା ଚକୁଳି ସକାଳେ ଗୋଳି ଦେଇଥିଲି, ସେଗୁଡ଼ାକ କ'ଣ ହେବ, ତାକୁ ଦେଇଦେଲି କରିକି। ଆମର ଡାଲମାକୁ ଚକୁଳି ଘରେ ରଖିଛି, ଆଣିକି ଆସେ ଖାଇବା। ଆଜି ତ ଫୁଲ ନଥିଲା ଆମର, ଠାକୁର ପୂଜା ସେମିତିରେ ହେଇଛନ୍ତି। ଆଉ ଇଆଡ଼େ ମୁଁ ଯାଇନି। ଏଠି ଡାଲମା ଥୁଆ ହେଇଛି, ଯାଉଛୁ ଡାଲମାକୁ ଚକୁଳି ଖାଇଦେବୁ। ଆମେ ଚାଲିଲୁ ଚକୁଳିକି ଡାଲମା ଖାଇବାକୁ। ଆଉ ତାପରେ ଆସିକି ହେଲାଣି ରାତି 10ଟା 11ଟା। ଖାଇ ପିଇ ଦେଇକି ଶୋଇବା, ପୁଣି ସକାଳୁ ଉଠିବାକୁ ପଡ଼ିବ ସେଥିପାଇଁ। ଆଉ ସବୁ ଓଦା ଗୁଡ଼ା ଶୁଖୁଛି, ପଡ଼ିଥାନ୍ତି ନା। ହଉ, ଆଜି ପାଇଁ ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।